ପୁଣି ବୁର୍ଲା ମେଡିକାଲରେ ଜୁନିୟର ଡାକ୍ତର ସଂଘ ଆନ୍ଦୋଳନ ମୁହାଁ। ନିର୍ଦ୍ଦେଶକଙ୍କୁ ହଟାଇବା ଦାବିରେ ଭିମସାର କନିଷ୍ଠ ଡାକ୍ତର ସଂଘ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଇଥିବା 48 ଘଣ୍ଟାର କଣ୍ଟ ଆଜି ସକାଳେ ଶେଷ ହୋଇଛି। ଅନ୍ୟପଟେ ତାଙ୍କୁ କେହି ଯୋଗାଯୋଗ କରିନଥିବାରୁ ଆଜି ଓପିଡି ଏବଂ ଆଇପିଡି ସେବା ବନ୍ଦ କରିଥିବାର ସୂଚନା ମିଳିଛି। ତେବେ ପରବର୍ତ୍ତୀ 48 ଘଣ୍ଟା ପର୍ଯ୍ୟନ୍ତ ଜରୁରୀକାଳୀନ ସେବା ଜାରି ରହିବ। ସେ ସମୟ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ସୋମବାରଠାରୁ ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି କନିଷ୍ଠ ଡାକ୍ତର ସଂଘ ପକ୍ଷରୁ କୁହାଯାଇଛି। ପୂର୍ବରୁ 10 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଇ ନିର୍ଦ୍ଦେଶକଙ୍କୁ ହଟାଇବା ଦାବି କରିଥିଲା ସଂଘ। ସେପଟେ ନିର୍ଦ୍ଦେଶକ ଘଟଣାକୁ ଅସ୍ୱୀକାର କରିବା ସହିତ ସମସ୍ତ ପ୍ରକାର ତଦନ୍ତକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି। ଆଗକୁ ମଧ୍ୟ ପଦରୁ ହଟାଇବା ପାଇଁ ଚକ୍ରାନ୍ତ କରିଥିବା ବେଳେ ସେହି ଗୋଷ୍ଠୀ ପୁଣି ଚକ୍ରାନ୍ତ କରିଥିବାର ସେ ଅଭିଯୋଗ କରିଛନ୍ତି। ପୁଣି ଥରେ ରାଜ୍ୟ ସରକାର ହସ୍ତକ୍ଷେପ ନ କଲେ ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେବା ଦେଖାଯାଉଛି। ଚଳିତ ବର୍ଷ ବୁର୍ଲା ମେଡିକାଲ କଲେଜ ୟୁନିଭର୍ସିଟି ହୋଇସାରିଥିବା ବେଳେ ନିଜେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛି। ଆଉ ଏଭଳି ସ୍ଥିତିରେ କିଛି ଗୋଷ୍ଠୀ ଭୟଭୀତ ହୋଇ ଏପରି ଆନ୍ଦୋଳନ ପାଇଁ ବାହାରିଥିବା ମଧ୍ୟ ଅଭିଯୋଗ ହେଉଛି।
ଆମର ଦାବି ରହୁଛି, ଯେଉଁ ଦେଢ଼ ବର୍ଷ ହେଲାଣି ଭୀମସାରର ଅବନତି ହେଇ ଚାଲିଛି, ଡାକ୍ତର ଏଠୁ ରିଲିଭ୍ ହେଇଗଲେଣି, ବିନା ଗୋଟେ ଗୋଟେ ରାତିରେ ରିଲିଭ୍ ହେଇଯାଉଛନ୍ତି, ପେସେଣ୍ଟମାନଙ୍କ ସାଙ୍ଗରେ ଇନହ୍ୟୁମାନ୍ ବିହେଭିୟର କରାଯାଉଛି। ସେସବୁ ପ୍ରତିବାଦରେ ଭୀମସାରର ଉନ୍ନତିର ଉଦ୍ଦେଶ୍ୟ ରଖିକି ଆଉ କିଛି ଦାବି ଆମେ ରଖିଛୁ, ଯେମିତିକି ଭୀମସାରରେ ଏକ କ୍ୟାନ୍ସର ହସ୍ପିଟାଲ ତିଆରି କରାଯାଉ, ଆଉ 108 ସର୍ଭିସ୍ ଭୀମସାରରୁ ଆରମ୍ଭ କରାଯାଉ, ସେସବୁ ଦାବି ମଧ୍ୟ ଆମେ ରଖିଛୁ। କିନ୍ତୁ ଦେଢ଼ ବର୍ଷ ହେଲା ସେଭଳିଆ କୌଣସି ଉନ୍ନତି ହେଇପାରିନି। ତେଣୁ ଆମେ ତାଙ୍କ ଉପରେ ଗୋଟେ ଇନକ୍ୱାରି କରାଯାଉ, ଆଉ ସେ ଯଦି ଦୋଷୀ ରହୁଛନ୍ତି ସେ ଇନକ୍ୱାରିରେ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଆମେ ଗଭର୍ଣ୍ଣମେଣ୍ଟକୁ କହିଛୁ।
ଏଇଟା ଯେଉଁ ପୁରୁଣା ଗ୍ରୁପ୍ ଥିଲେ, ଆଗରୁ ଡାଇରେକ୍ଟ ବାହାର କରିବା ପାଇଁ ଚେଷ୍ଟା କରୁଥିଲେ, ସେଇ ଗ୍ରୁପ୍ ପୁଣି ଆକ୍ଟିଭ ହେଇଯାଇଛନ୍ତି। ସେଇ ଗ୍ରୁପ୍ ଆକ୍ଟିଭ ହେଲେ ସେମାନେ ଜାଣୁନାହାନ୍ତି ଯାହା ଯେତେ ଇମ୍ପ୍ରୁଭମେଣ୍ଟ ହେଇଛି ଏଇ ଦେଢ଼ ବର୍ଷ ଭିତରେ, ଡାକ୍ତରମାନେ ରହୁଛନ୍ତି, ରୋଗୀ ସଂଖ୍ୟା ବଢ଼ିଗଲାଣି, ସରକାର ବି କେତେ ବହୁତ ସହଯୋଗ ଦେଇଛନ୍ତି, ସେଥିପାଇଁ ରୋଗୀ ସଂଖ୍ୟା ଆହୁରି ବେଶୀ ବଢ଼ୁଛି। ଏଇଟା ସବୁ ଅସ୍ତବ୍ୟସ୍ତ ହେଇଯିବ। ସେ ଯେଉଁ 10ଟା ପଏଣ୍ଟ ଦେଇଛନ୍ତି, ଯଦି ଗୋଟେ ଗୋଟେ ପଏଣ୍ଟ ମୋତେ ପଚାରିବେ, ତାର ପ୍ରୁଫ୍ ଦେବେ, ପ୍ରୁଫ୍ ପାଇବେନି। 99% ଏଟା ହେଉଛି ଫଲ୍ସ ଏଲିଗେସନ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ପୁଣି ଥରେ ବିବାଦର ମୂଳ କାରଣ କ'ଣ ରହିଛି? ତ ଗୋଟିଏ ପଟେ ଜୁନିୟର ଡାକ୍ତର ସଂଘ ତରଫରୁ କୁହାଯାଉଛି ନିର୍ଦ୍ଦେଶକଙ୍କୁ ହଟାଇବା ପାଇଁ, ନିର୍ଦ୍ଦେଶକଙ୍କର ପ୍ରତିକ୍ରିୟା ଯାହା ଆସୁଛି ବର୍ତ୍ତମାନ ସମୟରେ ସେ ଫଲ୍ସ ଆଲିଗେସନ ତାଙ୍କ ବିରୋଧରେ ଆସୁଛି ବୋଲି କହୁଛନ୍ତି। ତ କ'ଣ ରହିଛି ବିବାଦର ମୂଳ କାରଣ ଏବଂ ରୋଗୀ ସେବା କେତେ ବ୍ୟାହତ ହେଲାଣି ଆଜି?
ଦେଖନ୍ତୁ, ଆଜି ଠାରୁ ଜୁନିୟର ଡକ୍ଟର ମାନେ ଆନ୍ଦୋଳନ ଓହ୍ଲାଇବେ। ସେମାନେ ଓପିଡି ଆଉ ଆଇପିଡି ଯୋଉ ରହୁଛି ଦୁଇଟି ସେବା, ସେଇ ସେବାରୁ କେବଳ ସେମାନେ ଯିବେ ନାହିଁ। ଆଜି ସେଠି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ, କିନ୍ତୁ ଯୋଉ ବାକି ଏମର୍ଜେନ୍ସି ସେବା ରହୁଛି କିମ୍ବା ୱାର୍ଡ ଭିତରେ ଯୋଉ ସେବା ରୋଗୀଙ୍କର ଅଛି ଜୁନିୟର ଡକ୍ଟରଙ୍କ, ସେଇ ସେବା ଚାଲୁ ରହିବ। ତେଣୁ ପ୍ରଥମ ଦିନ ସେଭଳି କୌଣସି ପ୍ରଭାବ ପଡିବ ନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯୋଉ ଅଭିଯୋଗ ଆସିଛି, ଜୁନିୟର ଡକ୍ଟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣୁଛି ଯେ ଦେଢ ବର୍ଷ ହେଲାଣି ମେଡିକାଲର କଣ ଉନ୍ନତି ହେଇଛି ତାକୁ ତଦନ୍ତ କରାଯାଉ। ଯେହେତୁ ଦେଢ ବର୍ଷ ଭିତରେ ସେଭଳି କୌଣସି ଉନ୍ନତି ସେମାନେ ଦେଖୁନାହାନ୍ତି, ଡକ୍ଟର ରହୁନାହାନ୍ତି, ଡକ୍ଟରଙ୍କୁ ରାତାରାତି ବଦଳି କରାଯାଉଥିବାର ଅଭିଯୋଗ ଆସୁଛି, ମିସବିହେଭ କରାଯାଉଥିବାର ସେମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣୁଛନ୍ତି, ଯାହାକୁ ଯଦିଓ ନିର୍ଦ୍ଦେଶକ ଖଣ୍ଡନ କରିଛନ୍ତି ଯେ ସେମାନେ ଯୋଉ ଅଭିଯୋଗ କରୁଛନ୍ତି ତାକୁ ସେ ଯେକୌଣସି ପ୍ରକାର ତଦନ୍ତ କଲେ ସେ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଉ ସେ ଅନ୍ୟ ଏକ ଘଟଣା ମଧ୍ୟ ସାମ୍ନାକୁ ଆଣୁଛନ୍ତି ନିର୍ଦ୍ଦେଶକ, ଯେହେତୁ ଭୀମସାର ନିଜସ୍ୱ ବଡି, ଅଟୋନମସ ବଡି ରହିଛି, ସେ ତ ପ୍ରଥମ କରି ପରୀକ୍ଷା କରିବା ପାଇଁ ଯାଉଛି, ନିଜେ କୋଶ୍ଚିନ୍ ପେପର ଛାପିବ, ତାକୁ ବିରୋଧ କରୁଥିବା କିଛି ଗୋଷ୍ଠୀ ସେ କହିଛନ୍ତି, ଯାହାଫଳରେ କି ଏଭଳି ଆନ୍ଦୋଳନକୁ ଓହ୍ଲାଇଛନ୍ତି। କିନ୍ତୁ ସଂଗ୍ରାମ, କୋଉଠି ନା କୋଉଠି ଯେହେତୁ ବର୍ତ୍ତମାନ ପୁଣି ବିବାଦ ଦେଖାଦେଇଛି ଭୀମସାରରେ, ଜୁନିୟର ଡକ୍ଟର ନିର୍ଦ୍ଦେଶକ ପୁଣି ମୁହାଁମୁହିଁ ହେଇଛନ୍ତି, ପୁଣି ଆନ୍ଦୋଳନ ମୁହାଁ ହେଇସାରିଛନ୍ତି ଜୁନିୟର ଡକ୍ଟର, ଆଜିଠାରୁ ତାଙ୍କ ଆନ୍ଦୋଳନ ଆରମ୍ଭ ହଉଛି। ତେଣୁକରି ଘଟଣା ଉପରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାର ଅଛି। ଯେହେତୁ ଆଉ 48 ଘଣ୍ଟାର ସମୟ ଅଛି, ଆଉ 48 ଘଣ୍ଟା ଭିତରେ ଯଦି ରାଜ୍ୟ ସରକାର କିମ୍ବା ନିର୍ଦ୍ଦେଶକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କିମ୍ବା କୌଣସି ତଦନ୍ତ ନ ହୁଏ, ତାହେଲେ ଜୁନିୟର ଡକ୍ଟର ମାନେ ଯୋଉ ଅନ୍ୟ ସେବା ରହିଛି, ଏମର୍ଜେନ୍ସି ସେବା ରହିଛି, ୱାର୍ଡରେ ଯୋଉ ସେବା ଦଉଛନ୍ତି, ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବେ, ଯାହାର ସିଧାସଳଖ ପ୍ରଭାବ ପଡିବ ଯୋଉ ସାଧାରଣ ଲୋକମାନେ ରହୁଛନ୍ତି, ସେମାନେ ଯୋଉ ଚିକିତ୍ସା ସୁବିଧା ପାଉଛନ୍ତି ତା ଉପରେ ପ୍ରଭାବ ପଡିବ, ଯାହାଫଳରେ କି ପୁଣି ଅଚଳ ହେଇଯାଇପାରେ ବୁର୍ଲା ମେଡିକାଲ। ସଂଗ୍ରାମ।